ବିଜେଡି ରାଲିରେ ସାମିଲ ହୋଇଥିବା ରମାଦେବୀ ବିଶ୍ବବିଦ୍ୟାଳୟ ଛାତ୍ରୀଙ୍କୁ ନୋଟିସ୍। ଛାତ୍ରୀମାନଙ୍କୁ ନୋଟିସ୍ କରି ତାଗିଦ୍ କରିଛନ୍ତି ପିଜି କାଉନସିଲ୍ ମୁଖ୍ୟ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶରେ ପିଜି କାଉନସିଲ୍ ପକ୍ଷରୁ ଏହି ନୋଟିସ୍ କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ କ୍ଲାସ୍ ସମୟରେ ଛାତ୍ରୀମାନେ ବାହାରେ ବୁଲିବା ଆଇନ ବିରୋଧୀ କାମ। ବିଭାଗ ମୁଖ୍ୟ ଏବଂ କୋର୍ଡିନେଟର ଛାତ୍ରୀଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଯଦି ଭବିଷ୍ୟତରେ ପୁଣି ପୁନରାବୃତ୍ତି କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେଡି କରିଥିବା ବିକ୍ଷୋଭରେ ରମାଦେବୀ ବିଶ୍ବବିଦ୍ୟାଳୟର ଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ରାଲିରେ ସାମିଲ ହୋଇଥିବା ରମାଦେବୀ ବିଶ୍ବବିଦ୍ୟାଳୟ ଛାତ୍ରୀଙ୍କୁ ନୋଟିସ୍। ଛାତ୍ରୀମାନଙ୍କୁ ନୋଟିସ୍ କରି ତାଗିଦ୍ କରିଛନ୍ତି ପିଜି କାଉନସିଲ୍ ମୁଖ୍ୟ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶରେ ପିଜି କାଉନସିଲ୍ ପକ୍ଷରୁ ଏହି ନୋଟିସ୍ କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ କ୍ଲାସ୍ ସମୟରେ ଛାତ୍ରୀମାନେ ବାହାରେ ବୁଲିବା ଆଇନ ବିରୋଧୀ କାମ। ବିଭାଗ ମୁଖ୍ୟ ଏବଂ କୋର୍ଡିନେଟର ଛାତ୍ରୀଙ୍କୁ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥିସହିତ ଯଦି ଭବିଷ୍ୟତରେ ପୁଣି ପୁନରାବୃତ୍ତି କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗତକାଲି ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଜେଡି କରିଥିବା ବିକ୍ଷୋଭରେ ରମାଦେବୀ ବିଶ୍ବବିଦ୍ୟାଳୟର ଛାତ୍ରୀଙ୍କୁ ଦେଖିବାକୁ ମିଳିଥିଲା।